ଏ କ'ଣ କହିଲେ, କ'ଣ କହିଲେ? ବାବୁ ରାଣ୍ଡି।
मैं कुछ बोलूंगा तो।
ବାବୁ ରାଣ୍ଡି ନାଇଁ ବୋଲେ ବାବୁ ଆସ ହେଲା, ରାଣ୍ଡି ବୋଲେ ରାଣ୍ଡି ସିନ୍ ଭାବନି ଆସ।
ଭାଇ ଠିକ କଣ ଭାଇ?
ଆରେ ପତଳା ଲୋକଟା ନା, ସେଥିପାଇଁ ତଳକୁ ଟିକେ। ଆରେ ମାରେ ଏଇ ଜାଗାରେ ତୁ ରାଗିଲେ ରୋଷିଲେ ହବ। ଦେଖନ୍ତୁ ଗାଇସ୍, ପଙ୍କ ଭିତରେ ଆଣି ମତେ ପିଙ୍କି ଫସେଇ ଦେଲା। ସେମାନେ ଅଛନ୍ତି ସେଇଠି, ଦେଖିପାରୁଥିବେ, ସେମାନେ ସେଫ୍ଟିରେ ପୁରା ଅଛନ୍ତି। ସୋ ଫାଇନାଲି ଗାଇସ୍, ପଖାଳ ଭାତ ଟିକେ ମାରିଲା ପରେ ବଡ଼ି ପୁରା ଶାନ୍ତ ଶାନ୍ତ ଲାଗିଲା। ତ ଆପଣ ସମସ୍ତଙ୍କୁ ଗୁଡ୍ ଆଫ୍ଟରନୁନ୍ ପୁଣି ଥରେ, କାହିଁକିନା ଖରାବେଳଟାରେ ପୁଣି ଆଉ ଥରେ ବ୍ଲଗ୍ ଷ୍ଟାର୍ଟ କଲି। ଆକ୍ଚୁଆଲି ଆମେ ବାହାରୁଛୁ କାଲି ମର୍ଣ୍ଣିଂରେ, ଯାହାକି ପ୍ରିଭିୟସ୍ ବ୍ଲଗ୍ ଆପଣ ଦେଖିଥିଲେ, ମୁଁ କହିଥିଲି କି ଆମେ ରାୟଗଡ଼ା ଯାଉଛୁ। ତ ରାୟଗଡ଼ା ମାନେ ଆମ ଟ୍ରେନ୍ ସ୍ଲିପର୍ ମିଳିଲାନି, ଜେନେରାଲରେ ଯିବାଟା ବେଶୀ ମାନେ କ୍ରିଟିକାଲ୍, ସେଥିପାଇଁ ଆମେ ସେଇଟା ସ୍କିପ୍ କରିକି ବାଇକ୍ ପ୍ଲାନ୍ କଲୁ। ଜଣେ ମ୍ୟୁଜିସିଆନ୍ ଆଣ୍ଡ ଦୁଇ ଜଣ ସିଙ୍ଗର, ମୁଁ ଆଙ୍କର୍। ସୋ ଆମେ ଚାରି ଜଣ ଦୁଇଟା ବାଇକ୍ ନେଇକି ରାୟଗଡ଼ା କାଲି ମର୍ଣ୍ଣିଂ ବାହାରିବୁ। ସେଥିପାଇଁ ଫୁଲବାଣୀଠୁ ଯେଉଁ ବନ୍ଧାଗଡ଼ ଅଛି, ଫୁଲବାଣୀ ପାଖରେ ଏପଟକୁ ଟିକେ ବନ୍ଧାଗଡ଼ ଅଛି, ବନ୍ଧଗଡ଼, ସରି, ବନ୍ଧଗଡ଼ ଅଛି। ସେ ବନ୍ଧଗଡ଼ରୁ ଆମର ସୌମ୍ୟ ଯିଏକି ସିଙ୍ଗର, ସିଏ ଆସିଯାଇଛି ବ୍ରହ୍ମପୁର ବାଇକ୍ରେ ଏବେ। ସୋ ବାସ୍ ସିଏ ଆସିକି ଅଛି ଅଶୋକନଗରରେ, ତାକୁ ରିସିଭ୍ କରି ତାକୁ ଲଜ୍ରେ ଗୋଟେ ରଖିବାର ଅଛି। ରଖିଲା ପରେ ଆମର ପ୍ଲାନ୍ ଅଛି, ଆଜି ବହୁତ କିଛି ପ୍ଲାନ୍ ଅଛି, ମାନେ ଦୁଇ ଦୁଇଟା ବ୍ଲଗ୍ ଆଜି କ୍ରିଏଟ୍ ହେବ ଆଜି ଗୋଟେ ଡେରେ। ସୋ ଫାଇନାଲି ଗାଇଜ୍, ଦେଖନ୍ତୁ ଏଇଠି ଆସି ସମୟ ଆମର ଠିଆ ହେଇଛି ଅଶୋକନଗର ଫୋର୍ଥ ଲାଇନ୍ରେ। ଏବେ କଲ୍ କରିଥିଲା, ସେ ଜାଣିନି, ହଠାତ୍ ତାକୁ ସରପ୍ରାଇଜ୍ ଦିଆହେଲା।
ଇସ୍।
ପିଙ୍କି ମ୍ୟାଡ଼ାମ୍, କାହା ଘର ଭିତରେ ଯାଇ ପଶି ଯାଇଛ ଏ?
ସିଆଡ଼େ କୁଆଡ଼େ ଯାଉଛ ତମେ?
କାହା ଘର ଭିତରେ ଯାଇ ପଶି ଯାଇଥିଲ? କାହା ଘରେ ପଶି ଯାଇଥିଲ? ଗାଇସ୍, ଫାଇନାଲି ବହୁତ ଖରାରେ ଆସିଲୁ, ସେଥିପାଇଁ ଗୋଟେ ଗୋଟେ ସ୍ପ୍ରାଇଟ୍ ସମସ୍ତେ ନେଇଯାଇଛୁ। ଆହା, ମଜା ଆସିଗଲା। ଓକେ, ସୋ ଫାଇନାଲି ଗାଇସ୍, ଆମର ଆଜି ପ୍ଲାନ୍ ବନିଲା କୁଆଡ଼େ ଯିବାକୁ? କୁଆଡ଼େ ଯିବା?
ନାଁଟା ଭୁଲିଗଲି।
ନାଁଟା ଭୁଲିଗଲା, ଟାମ୍ପରା ଲେକ୍। ଆଉ ଥରେ କୁହ।
ଟାମ୍ପରା ଲେକ୍।
ହଁ, କାହିଁକି ନା ସେଇଠି ଯାଇକି ଗୋଟେ ଆଡ଼ଭେଞ୍ଚର କରିବାକୁ ବହୁତ ଇଚ୍ଛା ଅଛି। ଆଡ଼ଭେଞ୍ଚର ପାଇଁ ବହୁତ ସାରା ଅପସନ୍ସ ଅଛି, କିନ୍ତୁ ଗୋଟେ ଅପସନ୍ ମୋତେ ବହୁତ ଦିନ ହେଲା ୱେଟ୍ରେ ଥିଲି, ଯାହାକି କାଇକିଂ। ସୋ କାଇକିଂ କେବେ ବି ମୁଁ କରିନି ମୋ ଲାଇଫ୍ରେ, ଫାର୍ଷ୍ଟ ଟାଇମ୍ ହେବ ଆଡ଼ଭେଞ୍ଚର ସେ ଜିନିଷ। ସୋ ସେଇଟା ଯେତେବେଳେ ଆମର ଓଡ଼ିଶା ଭିତରେ ଗଞ୍ଜାମରେ ଖାସ କରି ମାନେ ଆଭେଲେବଲ୍ ଅଛି, ତ ନିହାତି ଭାବେ ଯିବା, ଟ୍ରାଏ କରିବା, କାଇକିଂ କରିବା। ମୋ ସହିତ ଜଏନ୍ ହେଇଯାଇଛି ପ୍ରିୟଙ୍କା ଆଣ୍ଡ ପିଙ୍କି ଆଣ୍ଡ ସମୟ। ବାସ୍ ବାହାର କରିକି ଯିବା ଟାମ୍ପରା, ତାପରେ ଯିବା କାଇକିଂ କରିବା, କେମିତି କ'ଣ ଏକ୍ସପିରିଏନ୍ସ ରହୁଛି ଆଜି ଦେଖିବା। ସୋ ଫାଇନାଲି ଗାଇସ୍, ଡେଷ୍ଟିନେସନ୍ରେ ଆସି ଆମେ ପହଞ୍ଚିଗଲୁ। ପିଙ୍କି, ପ୍ରିୟଙ୍କା ଆଣ୍ଡ ମୁଁ ସମୟ ସବୁ ଆସି ପହଞ୍ଚିଲୁ। ଆଜି ପୁରା ମାନେ ଲାଗୁଛି ସୁନା ସୁନା, ମାନେ କିଛି ବି ଭିଡ଼ ନାହିଁ, ଖାଲି ଲାଗୁଛି ଆମେ ଚାରି ଟାମ୍ପରା ବୁଲେଇକି ଆସୁଛୁ। ମାନେ ମ୍ୟାକ୍ସ ଟୁ ମ୍ୟାକ୍ସ ଦେଖିବେ ନା 10-15 ଲୋକ ହିଁ ଅଛନ୍ତି, କେହି ବି ନାହାନ୍ତି, because ଖରା ପାଇଁ କେହି ଭିଜିଟ୍ କରୁନାହାନ୍ତି। ତାପରେ ସିଜନ୍ ବି ନାହିଁ ନା, ସବୁ ଆସିଲେ ଇଭିନିଂ ଟାଇମ୍ରେ ଟିକେ ଭିଡ଼ ହେବ, କିନ୍ତୁ ଏବେ ସେତେ ଭିଡ଼ ନାହିଁ। How's the josh?
Hi sir.
How's the josh?
Hi ma'am.
Hi ma'am. ହେ, କୋଉ ଏଙ୍ଗେଲ ମୁଁ ମ୍ୟାମ୍ ଦଉତେ ଲାଗୁଛି?
Ma'am ଲାଗୁଛ।
ସମୟ ଆମର ଆସିଯାଇଛନ୍ତି, ଦେଖିପାରୁଥିବେ ପୁରା ସ୍ଲୋ ମୋସନ୍। ହଁ,
ପା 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 ପା।
ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ ଗୋଟେ ଲଗେଇଦେ, ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ ଟିକେ ଲଗେଇଦେ।
ପରା ଲଗେଇବି ତମେ।
ପାଣି ଦିଅ।
ଜଳଦାନ।
ମହାପୁଣ୍ୟ।
ତା ସହିତ ଲଲିପପ୍ ଖାଅ।
ଯାଅ।
ଜଳଦାନ କ'ଣ ମହାପୁଣ୍ୟ ପରା।
କଣ?
Thank you.
କ'ଣ thank I love two କୁହ।
ହଁ।
I love two କହୁନ।
ଦେଲେ କହି ନା I love you.
Two କୁହ ମୁଁ I love.
I love you three ହେଲା। ଚલો ଯିବା, ଛାଇ ହେଲା, ଟିକେ ଶାନ୍ତି ଲାଗିଲା। అంతే నా సైజ్ చూసుకొని ఇస్తారా? ଏଇଠି ମୋଟା అని ହଁ, ଦେଖରେ କେନ୍ ରୋଷ୍ଟ କରୁଛନ୍ତି। ମୋଟା ଅଛି ହେଲେ ବଡ଼ ସାଇଜ୍ଟେ ଦେଲେ ମୋତେ ଦେଲେ। ହଁ, ପଇସାଟା ଆଉ ଆଣିନି।
ଇଚ୍ଛା ହଉନି କି?
ଆଉ ଗଲାବେଳକୁ ଗୁପଚୁପ ଦେଇଦେବେ ତାকে ନହେଲେ 100 ଟଙ୍କାର, ସେଥିପାଇଁ ଆଉ ଆଣିନି। ହେଲେ ମାଛ ଥିବ, ମାଛ ଧରିକି ପଳାଇବ।
କାଉଲା ମାରିକି ଆମ ଦେଖିବେ ନା କଣ ଅସୁବିଧା ହେଲେ ବାହାରି ଆସିବ ଏତି ପାଣି।
ହଁ।
ఎంత నీరు।
ତାଙ୍କେ ଜାଣିବେନି, ତାଙ୍କେ ତେଲୁଗୁ।
ఆడి తెలుగు రాదు।
తెలుగు.
నీకు తెలుగు వస్తుందా?
ମତେ ଆସୁଛି।
తెలుగుରେ ତାଙ୍କୁ କହ।
ଏଇଠି।
ఏం చేస్తానంటే ఇక్కడ పని చేస్తున్నాను.
ଆସାଣି।
ఇక్కడ ఇక్కడ ఆసాని.
ଡୁପି ମାରିନି।
ହେଇଗଲୁଣୁ ପିନ୍ଧିକିରି। ପିଙ୍କି ମ୍ୟାଡ଼ାମ ବି ରେଡ଼ି ହେଇଗଲେଣି।
ଦେଖନ୍ତୁ ଗାଇସ୍, ମୁଁ ଲଲିପପ୍ ଖାଉଛି, ଦେଖନ୍ତୁ ଗାଇସ୍।
ଲଲିପପ୍ ଖାଉଛି।
ଦେଖନ୍ତୁ ଗାଇସ୍, ମୁଁ କେମିତି ଖାଉଛି ଦେଖନ୍ତୁ। ଆପଣମାନେ ବି ଏମିତି ଖାଇବେ ମୋର ଭଳି।
ଚାଲନ୍ତୁ ଗାଇସ୍, ଆମେ ଏବେ କରିବୁ। ପିନ୍ଧନ୍ତୁ ଆପଣ।
ସୋ ଫାଇନାଲି ଗାଇସ୍, ଆମର ଜ୍ୟାକେଟ୍ ଅଲମୋଷ୍ଟ ରେଡି। ଆଉ ଗୋଟେ ବାସ୍ କ୍ଲିପ୍ଟି ଲଗାଇବାର ଅଛି। ଆରେ ସାଇଡ୍ ହେ ହଟ୍ ରେ। ୟା, ରେଡି ଟୁ ଗୋ। ଏ କ'ଣ କହିଲେ, କ'ଣ କହିଲେ? ବାବୁ ରାଣ୍ଡି।
मैं कुछ बोलूंगा तो।
ବାବୁ ରାଣ୍ଡି ବୋଲେ ବାବୁ ଆସ ହେଲା, ରାଣ୍ଡି ବୋଲେ ରାଣ୍ଡି ସେନ୍ ଭାବନି, ଆସ।
ଭାଇ, ଠିକ କଣ ଲାଗେ ନା ନା కిందడే ଚଲାଏ।
ఆడే అర్థం కాదు కదా, ఇంకొకటి ఆలోచిస్తారు. ଓକେ ଗାଇସ୍, ଫାଇନାଲି ଆମେ ଟିକେଟ୍ କାଟି ଆସିଗଲୁ। ଗୋଟେ ଗୋଟେ କାଇକ୍ ପ୍ରାଇସ୍ ହେଉଛି 200। ଆକ୍ଚୁଆଲି ପୂର୍ବରୁ 150 ଥିଲା, ଏବେ 200 ହେଇଯାଇଛି। ଆମେ ଦୁଇଟା କାଇକ୍ ବୁକ୍ କଲୁ 400ରେ, ଆମେ ଚାରି ଜଣ ଯିବା ପାଇଁ ଆକ୍ଚୁଆଲି।
ମୁଁ କେମିତି ଲଲିପପ୍ ଖାଉଛି।
କୁହ।
10 ବର୍ଷ ଏକ୍ସପିରିଏନ୍ସ ଭଳିଆ କାଢୁଛନ୍ତି।
କିଏ ଆଙ୍ଗେ?
ସେ ବସି ଏଇଠି।
ସେ ଅଲରେଡ଼ି ଚଲେଇଛି, କେତେଥର ଚଲେଇଛ?
ଦୁଇ ତିନି ଥର ଖଣ୍ଡେ।
ଦୁଇ ତିନି ଥର କରିଛ। Exit from our group. ମୁଁ ଫାର୍ଷ୍ଟ ଟାଇମ୍ ଟ୍ରାଏ କରୁଛି ଲାଇଫ୍ରେ କାଇକିଂ, ମାନେ ଆଡ଼ଭେଞ୍ଚର ଜିନିଷ ଫାର୍ଷ୍ଟ ଟାଇମ୍। ଏଇ ପାଣି ଭିତରେ ପଡ଼ିଯିବ ସେ।
କାଣ ଗୋଟେ କଣ ଦରକାର? ଚାରିଟା ଦରକାର। କଣ ଖଣ୍ଡ ଖଣ୍ଡ କରି ଭାବିଥିଲେ ନା କଣ?
ଆରେ ଗୋଟେ ନା।
ଚାରିଟା କଣ କରିବ, ପିଲାଟା ଫାର୍ଷ୍ଟ ଟାଇମ୍ ଆଇଛି, ଦେଖିଦିଅନ୍ତୁ।
ଫାର୍ଷ୍ଟ ଟାଇମ୍ ଆଇଛି ଆଜ୍ଞା, ମୁଁ ଜାଣିନି।
କହୁଛି ଗୋଟେ ଏକା ଦରକାର।
ଗୋଟେ ହେଇଯିବ।
ରୋଷ୍ଟ ହେଇଗଲା ପିଲାଟା, ରୋଷ୍ଟ ହେଇଗଲା।
ଗାଇସ୍, ଲାଇଫ୍ରେ ଫାର୍ଷ୍ଟ ଟାଇମ୍ ପାଣି ଭିତରକୁ ଯାଉଛୁ, ତା ବି କାଇକିଂ ପାଇଁ। ଆସ।
ମାନେ କଣ ଚାରି ଜଣ ଯିବେ?
ଚାରି ଜଣ ନାହିଁ।
ଗୋଟେ ଦି ଜଣ।
ଦି ଜଣ, ଦି ଜଣ।
ତଳୁ ପଳେଇଲା।
ଆରେ ପତଳା ଲୋକଟା ନା, ସେଟା ତଳୁ ଟିକେ। ଆଡ଼ବା ଆଡ଼ବା ଗେଲୋ।
କିଛି
ମତେ ଫଟୋ।
ଯିବି ନେଲ।
ఒకటి నలుగురు వెళ్తారు కదా?
ନାଇଁ, ଜଣେ ଦି ଜଣ।
అరే దియో యాడ ବୋରେ। ହଁ, ସିଆଡ଼େ ମୋ ଘରେ ଶୋଇପଡ଼େ। ବାଏ ବାଏ ବାଏ। କାତ ମାରେ। ଚକୋଲେଟ୍ ପରେ ଖାଉ, କାତ ମାରେ। ହଁ, ସେଇଠି ମାରେ। ହଡ଼ି ରାଇଟ୍ ମାରିଲେ ସିଆଡ଼େ ଲେଫ୍ଟ ବୁଲିବ ହେଲା, ଲେଫ୍ଟ ମାରିଲେ ରାଇଟ୍ ବୁଲିବ।
ମତେ ଆଗରେ କଣ ଛାଡ଼ିଲ ବା ମତେ?
ଆରେ ମୁଁ ଆଗରେ ଅଛି ନା, ଚଳିବ, କିଛି ଅସୁବିଧା ନାହିଁ।
ଲେଫ୍ଟ ମାରେ, ରାଇଟ୍ ଯିବ।
ଲେଫ୍ଟ ମାରେ, ଲେଫ୍ଟ ମାରେ। ହଁ, ମତେ ଅଧା କରିଦଉଛି। ହଁ, ଆସ ଆସ ଆସ। ହଁ, ଭେରି ଗୁଡ୍ ପିଙ୍କି। ପିଙ୍କି ଆଜି ମତେ ପୁରା ସପୋର୍ଟ, ଆଜି ମତେ ରାଇଡ୍ କରାଉଛି, ଦେଖିପାରୁଥିବେ।
ଏ ମତେ ଆଗରେ କଣ ଛାଡୁଛ? ମୁଁ ଯାଇପାରିବିନି ଆଗରେ, ମୁଁ ଯାଇପାରିବିନି, ମୁଁ ଚଲେଇବି।
ଏପଟେ ବୁଲି ପଡ଼େ ନହେଲେ। ଏ ମାରରେ, ନହେଲେ ବୁଡ଼ିଯିବ ଆଜି। ୱାଓ ଗାଇସ୍, ମଜା ଆଜ୍ଞା। ମୁଁ ବି ମାନେ ଟିକେ ଭିଡ଼ିଓ କରୁଛି, ହେଲେ ମୁଁ ମାନେ ନହେଲେ ପିଙ୍କି ବି ଟିକେ କଷ୍ଟ ଦେଉଛି। ତାଙ୍କେ ପଳେଇ ଆସନ୍ତୁ। ଏ ଏଇଠି ଏଇଠି ବୁଲୁଥା, ଏଇଠି ଏଇଠି ବୁଲୁଥା। ତାଙ୍କେ ଆସିଲେ ଆମେ ଭିତରକୁ ଯିବା। ଇ ବାପା, ଇ ବାପା, ହଲୁଛି ପିଙ୍କି।
ମୁଁ ଜାଣିପାରୁନି।
ଆରେ ଏପଟେ ସେପଟେ ଟିକେ ମାରେ, ଏପଟେ ଟିକେ ସେପଟେ ଟିକେ ମାରେ। ହଁ, ଏ ସେ ନାଇଁ ରେ, ଏ ହେ ଛେ, ମତେ ଅଦା କରିଦଉ ଜଡ଼ି, ପଇସା ଅଛି ମୋର, ଅଦା ହେଇଯିବ। ହଁ, ସେମିତି ଟିକେ। ଭେରି ଗୁଡ୍। ହଁ ପିଙ୍କି, ଏପଟେ ଟିକେ ଅନେଇଲୁ, ଏପଟେ ଟିକେ ବୁଲେ।
ମୁଁ ବୁଲି ପାରୁନି। ମୋ ସୁବିଧା ହଉନି। କଣ ଏଇଟା ନେବ?
ହଁ, ଏଇଟାରେ ଟିକେ ମାର।
ମୋବାଇଲ
ଏ ପାଖକୁ ଆସ, ପାଖକୁ ଆସ।
ଏଇ ବଢିଆ ଆସୁଛି ଭିଡିଓ।
ହଁ, ତାଙ୍କର ମାରେ ମାରେ।
ଆମ ବେଙ୍ଗ ଭଳିଆ ଦିଶୁଛି।
ଏ ସେ ଘାସ ଘାସ ଆଡ଼େ କୁଆଡ଼େ ଯାଉଛ? ଗାଇସ୍, ସତରେ ଗାଇସ୍, ମଜା ଆସିଗଲା ଏଇଠି ଆସିକି। ମାନେ ଭାବିଥିଲୁ ଯାହା ସେମିତି ତ ଫିଲ୍ ହଉଛି ହିଁ। ଏଇ କୋପଡ଼େ ମାରିଲେ ଯିବ ଖାଲି। ଏଇଟା କ'ଣ ଆମର ଟ୍ରେନ୍ ନାହିଁ ନା ଆମେ? ଗାଇସ୍, ଆମ ବୋଟ୍ ଏଇଠି ଅଟକି ଯାଇଛି।
ତମେ ରାଇଟ୍ ଆଡୁ ମାର, ତାଙ୍କେ ଲେଫ୍ଟ ଆଡୁ ମାରିବ ବୋଲେ ସିଧା ଯିବ।
ତାଙ୍କେ ଧରି ଦେଇଛି ଆଗାଡ଼େ, କୁଆଡ଼େ ଯିବ, ଯାଉନି। ଜୋର ଲଗା କେ।
ତମେ ଥାଅ, ଆମେ ଯାଉଛୁ।
ନାଇଁ।
ଏ ପିଙ୍କି, ସେଇଟା ଧରିଦେ, ତାଙ୍କ ବୋଟଟା ଧରିଦେ। ହଁ, ଚାଲ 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 ଚାଲ, ମାର ମାର।
ତମେ ସେପଟେ ଆଡେ ମାର ବୋଲେ ମିଶିକି ଯିବା। ନାଇଁ, ବୁଲିଯିବ ଏଇଟା ନହେଲେ।
ଏ ବୁଲିଯିବ। ପିଙ୍କି, ପିଙ୍କି, ଲେଫ୍ଟ ମାରେ, ଲେଫ୍ଟ ମାରେ, ଲେଫ୍ଟ ମାରେ, ଲେଫ୍ଟ ମାରେ।
ଆରେ ଲେଫ୍ଟ ହେଇକି ମାରନି, ଖାଲି ଲେଫ୍ଟ ମାର।
ଆରେ ରହିଗଲା।
ଲେଫ୍ଟ ମାର, ଆମେ ରାଇଟ୍ ମାର ବୋଲେ ଦି ଜଣ ଯାଅ।
ଓକେ ଗାଇସ୍, ଏବେ ଆମର କରାଯିବ ମାନେ ଆମ ଚାରି ଜଣ ଭିତରେ ରେସିଂ। ଦୁଇଟା ଯେତେବେଳେ କାଇକ୍ ଅଛି ତ ଦୁଇଟାରେ ଅଲଗା ଅଲଗା ରେସିଂ କରିବା। ଗୋଟେରେ ଅଛନ୍ତି, ଦେଖିପାରୁଥିବେ ଏପଟେ, ରୁହ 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 ରୁହ, ହଁ, ଟିମ୍ ଏରେ ଅଛନ୍ତି ପ୍ରିୟଙ୍କା ଆଣ୍ଡ ସୌମ୍ୟ, ଟିମ୍ ବିରେ ପିଙ୍କି ଆଣ୍ଡ ମୁଁ ଅଛୁ। ଗାଇସ୍, ଏଇଠୁ ଷ୍ଟାର୍ଟ ହବ ଆମ ରେସିଂ। ଫାଷ୍ଟ ରୁହ, ବୋର୍ଡ ଅଲଗା କରିବା। ତମେ ଦି ଜଣ ମାର, ତମେ ଦି ଜଣ ମାର, ମୁଁ ଅଛି।
ଓହ୍ଲେଇ ପଡ଼ିବ।
ନାଇଁ ନାଇଁ, ରୁହ।
ବୋଲି ପଡ଼ିଲା ରେ, ଓଲି ପଡ଼ିଲା ପେଣି।
ପେଟ କମିଛି
ନାଇଁ, ଆଉ କମେଇଦେଲି। ରେଡି? ହଁ, ୱାନ୍।
କୋଉପଟେ
ମତେ କଣ ମଜା?
ତ ସେ ଯୁଆଡ଼େ ମାରୁଛୁ ମାରେ।
ଏ ଝିଅ, ତୁ ଲେଫ୍ଟ ମାର, ତମେ ରାଇଟ୍ ମାର।
ହଁ, ରାଇଟ୍ ମାର, ରାଇଟ୍ ମାର ରେ।
ଏ ତମେ ଲେଫ୍ଟ ମାର, ଲେଫ୍ଟ ମାର, ଆମେ ବୁଲିକି ଯିବା ଏଇଠୁ ଆଉ ବୁଲି। ହଁ।
ଆରେ ମାର ରେ, ଏଇ ଜାଗାରେ ତୁ ରାଗିଲେ ରୋଷିଲେ ହବ। ଦେଖନ୍ତୁ ଗାଇସ୍, ପଙ୍କ ଭିତରେ ଆଣି ମତେ ପିଙ୍କି ଫସେଇ ଦେଲା। ସେମାନେ ଅଛନ୍ତି ସେଇଠି, ଦେଖିପାରୁଥିବେ, ସେମାନେ ସେଫ୍ଟିରେ ପୁରା ଅଛନ୍ତି।
ଏକୁଟିଆ କେତେ ମାରି କହୁନ, କାଇଁ ମାରୁନାହାନ୍ତି?
ପହଞ୍ଚି ଗଲେ ତମେ କଣ କହୁଛ?
ପଙ୍କ ଭିତରେ ଫସିଗଲୁ।
ବିଲକୁଲ, ମୁଁ କେତେ ମାରିବି? ଗାଇସ୍, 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 ଗାଇସ୍।
Guys, guys, ତମେ ଏଇଟା ହଗୁଛ?
ଆଗକୁ ଦେଖ, ବିଲକୁଲ ଯାଉନି। ଏତେ ଭାରି ମଣିଷ ଯଦି ପଛଆଡ଼େ ବସେ, ମୁଁ କେମିତି ଚଲେଇ କହୁନ?
ତମେ ଏଠି କଣ ଝାଡ଼ା ବଇଛ?
ନେଲନି, ଛାଡ଼ି ପଳେଇଲ। ପୁଣି ପୁଣି ଆମେ ପଙ୍କ ଭିତରେ ଫସିଗଲୁ। ହାଇ ପ୍ରିୟଙ୍କା।
ହ୍ୟାଲୋ।
କେମିତି ଲାଗୁଛି ଆଜିର ଏକ୍ସପିରିଏନ୍ସ?
ବଢିଆ। ଭିତରେ ଗୋଟେ
କିନ୍ତୁ ଗାଇସ୍, ଏକ୍ସପିରିଏନ୍ସ ନା ବହୁତ ମଜା ଆସିଲା। ମାନେ 200 ଟଙ୍କା ମାନେ ଲାଗୁଛି ୱର୍ଥ ଇଟ୍ ଭାଇ, ପୁରା ପଇସା ବସୁଲ। ଯେବେ ବି ଆପଣ ଟାମ୍ପରା ଲେକ୍ ଆସିବେ ତ ଡେଫିନେଟଲି କାଇକିଂ ଆଉ ବହୁତ ସାରା ଆଡ଼ଭେଞ୍ଚର ଫନ୍ ପାଇଁ ଏଇଠି ଆକ୍ଟିଭିଟି ପାଇଁ ସବୁ କିଛି ଆଭେଲେବୁଲ୍ ଅଛି। ତ ନିହାତି ଭାବେ ଟ୍ରାଏ, ପାଣି ପଡ଼ୁଛି, ଟ୍ରାଏ କରନ୍ତୁ ଆପଣ। ଆମେ ତ କାଇକିଂ, ମୋର ଇଚ୍ଛା ଥିଲା କାଇକିଂ କରିବାର। କାଇକିଂ ଆପଣ ଜାଣିଛନ୍ତି ପ୍ରାୟ ଉତ୍ତରାଖଣ୍ଡ ସେପଟେ ସେପଟେ ଏରିଆରେ ମିଳେ ଭାଇ, ଏପଟେ ସେତେ ଆଭେଲେବଲ୍ ନାହିଁ। ଫାଇନାଲି ଗଞ୍ଜାମ ଭିତରେ ଏଇ ଜିନିଷ ଟାମ୍ପରା ଲେକ୍ରେ ଅଛି, ଜାଣିକି ଖୁସି ହେଲା। ଆଉ କାଇକିଂ ଏକ୍ସପିରିଏନ୍ସ ନେଇକି ବି ଆହୁରି ମଜା ଆସିଗଲା।
बेकरार है बात करने को, कहने दो इनको जरा खामोशियाँ।
ଆକ୍ଚୁଆଲି ଆମେ ସ୍ନାକ୍ସ କିଛି ନେଇକି ଆସିଲୁ, ମିଷ୍ଟେକ୍ କରିଦେଲୁ। ଆପଣ ଆସିଲା ବେଳେ କିଛି ବି ସ୍ନାକ୍ସ ପାଣି ଭିତରେ ଖାଇ ଖାଇ କାଇକିଂ କରିବେ, ମଜା ଆସିବ।
खामोशियाँ।
के छ भन यो हावाहरूमा कि मन त्यसै उडी जान्छ, के छ।
Welcome guys, my new another vlog. ये तो मेरा चैनल है, ठीक है। मैं क्यों चैनल नहीं खोल रहा हूँ, आप सभी को बता रहा हूँ। ये किसका मोबाइल है, फंबलिंग कर रहा है?
ହଁ।
किसका फोन है? ये तो डिले हो रहा है ये।
ଆରେ ଖରା ପଡ଼ିଲେ ସେ ନଉଛି ମୋର।
अच्छा, ଖରା ପଡ଼ିଲେ।
ଖରା ଗୋଟିଏ।
ପଇସା ଦେଇନ ବୋଧେ ଭଲସେ ପଇସା।
ଏ ଦେଇଛି ଫୁଲ ପେମେଣ୍ଟ।
ହଁ, ଫୁଲ୍ ପେମେଣ୍ଟ କଲେ ଏମିତି।
ଖରା ହେଲେ ଟିକେ ମୋବାଇଲ ମାନେ ରାଗିଯାଏ ମୋର। ମତେ ଖରା ଇଚ୍ଛା ନାହିଁ, ତ ଖାଲି AC।
ଆମ ବ୍ରହ୍ମପୁରିଆ ଭାଇନା ସେଇଠି ଅଛନ୍ତି।
ବୁଲେଇ ଦବ।
ହଁ।
ବ୍ରହ୍ମପୁରିଆ ଭାଇନା ସେଇଠି ଆଉ ଆମର
ବ୍ରହ୍ମପୁରିଆ ଭାଇ ନା ନାଇଁ, ଫେଷ୍ଟିଭାଲ ଭାଇ।
ଫେଷ୍ଟିଭାଲ ଭାଇ। ତାଙ୍କେ ଖାଲି ଗାଇସ୍ ଗାଇସ୍ ହେଇକି ବୋରିଂ କରୁଛନ୍ତି, ବୁଝିଲ? ତାଙ୍କେ ଖାଲି ଗାଇସ୍ ଗାଇସ୍ କହିକି ବୋରିଂ କରୁଛନ୍ତି ସମସ୍ତଙ୍କୁ ସବୁବେଳେ। ତ ମୁଁ ଆପଣମାନଙ୍କୁ ଏନ୍ଜୟ କରିବା ପାଇଁ ହେଇଛି। ମୁଁ ଚ୍ୟାନେଲ୍ ଖୋଲିବି, ଖୋଲି ଦିଅନ୍ତି, କିନ୍ତୁ ଭାଇ ମାନେ ଡାଉନ୍ ହେଇଯିବ, ସେଟା ମୁଁ ଖୋଲୁନି।
ଗାଇସ୍, କହିଲେ ଆପଣ ବିଲିଭ୍ କରିବେ କି ନାହିଁ ଜାଣିନି, ଲିଟରାଲି 8-9 ଫୁଟ ଖାଲ ପାଣି ଭିତରେ ଆସିକି ଡଙ୍ଗାରେ ଶୋଇଛି ଦେଖନ୍ତୁ। ତା ବି ଟାମ୍ପରା ଲେକ୍ର ଭିତରେ ପୁରା ମାନେ ଶୋଇଛି ଭାଇ, ମଜା ଆସିଗଲା ଗାଇସ୍। ଆକ୍ଚୁଆଲିରେ କାଇକିଂ ନା ଜୀବନରେ ଥରେ କରିବା କଥା, ବହୁତ ବଢ଼ିଆ ଜିନିଷଟା। ଆଉ ଟାମ୍ପରାରେ ଖାସ କରି ଟାଇମ୍ ଲିମିଟ୍ ସେମିତି କିଛି ନାହିଁ, 2 ଆୱାର କେତେ ଏମିତି ରହୁଛି, 1 ଆୱାର ନା 2 ଆୱାର ମୁଁ ଜାଣିନି ଠିକ୍ସେ, କିନ୍ତୁ ହାଫ୍ ଆନ୍ ଆୱାର ଆପଣ ଏଇଠି କାଇକ୍ କଲା ବେଳକୁ ଆପଣ ନିଜକୁ ବୋରିଂ ଲାଗିବ, ଆପଣ ପାଣିରୁ ବାହାରକୁ ପଳେଇବେ। ଆକ୍ଚୁଆଲି ଆମେ ସ୍ନାକ୍ସ କିଛି ନେଇକି ଆସିଲୁନୁ, ମିଷ୍ଟେକ୍ କରିଦେଲୁ। ଆପଣ ଆସିଲା ବେଳେ କିଛି ବି ସ୍ନାକ୍ସ ନେଇକି ଆସନ୍ତୁ, ପାଣି ଭିତରେ ଖାଇ ଖାଇ କାଇକିଂ କରିବେ, ମଜା ଆସିବ।
यो हावाहरूमा कि मन त्यसै उडी जान्छ। निला निला आकाश फैलिएर अङ्गालो हाले झैँ लाग्छ। तिमी हौ कि तिम्रो माया हो।
ସୋ ଫାଇନାଲି ଗାଇସ୍, କାଇକ୍ କରି କରି ଆମେ କେଉଁଠି ପହଞ୍ଚିଲୁ ଦେଖନ୍ତୁ, ଟାମ୍ପରାର ପୁରା ଲାଷ୍ଟ ଏଇ ପଏଣ୍ଟରେ ଗୋଟେ ପହଞ୍ଚିଗଲୁ ଏଇଠି ଆସିକି। ଓ ଏବେ ଲାଗୁଛି ଯେମିତି ହାଲିଆ ହେଇଗଲୁଣି ପାଣିରେ ଚଲେଇ ଚଲେଇ। ଏଇଠି ଗୋଟେ ଓହ୍ଲେଇବାକୁ we ଅଛି, ଓହ୍ଲେଇକି ଏପଟେ ପଳେଇବାକୁ ଇଚ୍ଛା ହେଉଛି ପାର୍କ ଭିତରେ। ଏଇଟା ହେଉଛି ପାର୍କର ଲାଷ୍ଟଟା।
ଯାଉନି।
ଯିବନି କିଏ କହିଲା? ଯିବରେ, ପଥରଟା ଆଟି ଦେଇଥିବ। ହଁ, ଆସ ଆସ। ନାଇଁ ଲାଗେ।
ନାଇସ୍।
Nice guys, nice.
ହଁ, ତେଣୁ ତମେ ଆଉଛ, ଆମେ ଯାଇପାରୁନୁ।
ଓହୋ, ନିଦ ଲାଗିଲା, ଶୋଇପଡ଼ିଆ। ଗାଇସ୍, ଫାଇନାଲି ଆମେ ପାଣି ଭିତରେ ବେଡ୍ ବନେଇ ଦେଇଛୁ, ଶୋଇଛୁ ଶାନ୍ତିରେ। ଭାଇ, ଅଣ୍ଟା ପିଠି ଯେଉଁ ପେନ୍ ହେଲାଣି, ମାନେ ଷ୍ଟାର୍ଟିଂରେ ପୁରା ଖୁସି ଖୁସି ଲାଗୁଥିଲା, ତା ଉପରେ ବେଶୀ ସମୟ ଚଲେଇଲା ପରେ ଭାଇ ମାନେ ଲାଗୁଛି ଆଉ ନାହିଁ, ଘରକୁ ପଳେଇବା, କାହିଁକି ନା ହାଲିଆ ହେଇଗଲାଣି, ଗୋଡ଼ ହାତ କାଟିଲାଣି ଭାଇ। ଏ ଆମେ ଭିତରୁ ଆଇରୁ 1 ଆୱାର ହବ ତ, 1 ଆୱାର ହବ ତ ଭିତରୁ ଆସି।
ତମେ ଲଗେଇନ କ'ଣ ଏଇଟା?
ଅନଲିମିଟେଡ଼ ଯାଇପାରିବା।
ଲଗେଇନ କ'ଣ?
ସୋ ଗାଇସ୍, ଦେଖନ୍ତୁ ପିଙ୍କି ପାତ୍ର କେମିତି ଷ୍ଟାଇଲ୍ ମାରୁଛନ୍ତି।
ନାମ ନେବ।
ନାଇଁ, ପଡ଼ିନି।
ଭଉଣୀ ହେଲା ଭଗାରୀ। ଗାଇସ୍, ଦେଖନ୍ତୁ, ଭଉଣୀ ହେଲା ଭଗାରୀ, ଭଉଣୀ ହେଲା ଭଗାରୀ। ପିଙ୍କି ପାତ୍ର ପଡ଼ିଗଲେ ଗାଇସ୍। ପିଙ୍କି ପାତ୍ର କାଇକିଂ କଲା ବେଳେ ପଡ଼ିଗଲେ। ଏ କାଇକିଂ କଲାବେଳେ ପିଙ୍କି ପାତ୍ର ପଡ଼ିଗଲେ। ଗାଇସ୍, ସାମ୍ନାରେ ଦେଖନ୍ତୁ କେତେ ପ୍ୟାରା ସା ସନସେଟ୍ ହେଉଛି ଏଇଠି। ଏମିତି ସାମ୍ନାରେ ସବୁ ଆମେ ବ୍ଲାକ୍ ବ୍ଲାକ୍ ଦେଖାଯାଉଛୁ because of sunset. ହଁ, ଏବେ ଗୋରା ହେଇଗଲେ ସମସ୍ତେ।
ମାନେ ଆଖି ଆଉ ସୁନ୍ଦର ଲାଗୁନି।
ଆରେ, ତମେ କରିବ କ'ଣ ଚାହୁଁଛ?
ନା ନା, ଯିବା।
ଭାଙ୍ଗି ଯିବ।
ଆରେ, ପଡ଼ିବ ନା କ'ଣ?
ଆରେ ବୁଲୁନି ସେଇଟା ତ।
ଏ ଭୁବ।
କ'ଣ ଅଛି? ଝାଡ଼ା କରିଦେଇଛନ୍ତି ପିଙ୍କି, ତାଙ୍କ ଡଙ୍ଗା ଧର ଛାଡ଼ ନା।
ଯିବନି ଭାବୁଛ?
ଯିବ ଯେ, ତମ ସହିତ ଆମେ ଯିବୁ। ଆମ ପେଡାଲ ମାରିବା ଦରକାର ନାହିଁ। ପିଙ୍କି, ଛାଡ଼େ ନା।
ମୁଁ ତ ବିଲକୁଲ ଯିବିନି, ଛାଡ଼ିବି। ମୁଁ ଛାଡ଼ିବିନି।
ଚલો।
ଆରେ ଗୁଅ ନା ଏଇ ଜାଗା ସବୁ ଅଳନ୍ତୁ ମାନେ ଲାଗିକି ରହି।
ଏଇଟା ଲୁହାଟା ଅଛି, ଏଇଟା ଡଙ୍ଗା ବାନ୍ଧିବା ଲୁହାଟା, ଲୁହାଟା ଏଇଟା। ନାଇଁ, ଯିବନି, ଲୁହାଟା ଅଛି। ହଁ, ପେଲ। ହଁ, ଝିକ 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 ଝିକ। ଗାଇସ୍, ଦେଖନ୍ତୁ, ଇଏ ହେଲା ବ୍ୟୁଟିଫୁଲ୍ ଟାମ୍ପରା ପାର୍କ, ଟାମ୍ପରା ଲେକ୍ର ପାର୍କଟା ଏଠି ରହିଲା। ଇଏ ବହୁତ ବ୍ୟୁଟିଫୁଲ୍ ଗୋଟେ ଏଇଠି କେଫେଟା ଅଛି, ଗେମ୍ ଜୋନ୍ ଅଛି, ସବୁ ଅଛି। ଏମିତି କିଛି ଭ୍ୟୁ ଏଇଠୁ। କ'ଣ କରୁଛ ତମେ?
ଧରୁଛ।
କ'ଣ ପାଇଁ ଧରୁଛ?
ଆମ ହାଲିଆ ଲାଗୁଛି, କାତ ମାରିବ।
ଆରେ, ଆଉ ଥରେ ଏଇଠି ଗିରି ଗିରି ବୁଲିବ ନା କ'ଣ? ସମୟ ସମୟ, look at me, look at me, you so beautiful ଦେଖିଂ, you beautiful ଦେଖିଂ। ଇଏ କ'ଣ ବାଘ ଭଳି ଭାଲୁ ଭଳି ହେଇଲ? ହାଲିଆ ଲାଗିଲା।
ଏଇଟା କି ପୋଜ?
ସେ ମଝି ଯାଅ, ଶୋଇ ପଡ ଅଧଘଣ୍ଟା ଲାଗେ।
ଗାଇସ୍, ସମୟର ପୋଜ ଦେଖନ୍ତୁ। ଇଏ ହେଉଛି ଆମର କ'ଣ ତା ନା କି ରାକ୍ଷୀ?
ରାକ୍ଷୀ ସାବନ୍ତ।
ରାକ୍ଷୀ ସାବନ୍ତ ପୋଜ, ରାକ୍ଷୀ ସାବନ୍ତ ପୋଜ।
तिमी हौ कि तिम्रो मायाको जादु, यो पहाड आफ्नो झैँ लाग्छ।
ପିଙ୍କି କ'ଣ ହଉଛି, କ'ଣ କହୁଛନ୍ତି? ଝିଅ ଯାଉ ଦେଖି ଲାଇନ୍ ମାରୁଛି ସମୟ, ନାଇଁ କି? ଦେଖନ୍ତୁ ଗାଇସ୍, ସେ କ୍ୟାଫେ ଉପରେ ମାନେ ଏଇଠି ଦେଖିପାରୁଥିବେ ଝିଅମାନେ ବସିଛନ୍ତି। ସୋ ସେଥିପାଇଁ ଝିଅମାନଙ୍କୁ ଦେଖିକି ସମୟ କହୁଛି ବଞ୍ଚାଅ ବଞ୍ଚାଅ, ବାହାନା କରୁଛି। ପିଙ୍କି, ଲେଫ୍ଟ ଲେଫ୍ଟ ମାର, ଲେଫ୍ଟ ମାର, ଲେଫ୍ଟ ମାରିଲେ ଯିବା, ନହେଲେ ପଙ୍କରେ ଫସିଯିବା। ୱାଓ, ଆଜି ଆମେ ସେଲିବ୍ରିଟି ହେଇଛେ, ଲୋକ ଆମକୁ ସେ କ୍ୟାଫେ ପାଖରେ ରହିକି ସମସ୍ତେ ଆମକୁ ଦେଖୁଛନ୍ତି।
ଗାଇସ୍, ମାତ୍ର 200 ଟଙ୍କା ଦେଇକି କାଇକିଂ କରି ଆଉ ସେଲିବ୍ରିଟିର ଫିଲିଂ, ମାନେ କିଛି ନା ବୋଲେ ପାର୍କ ଭିତରେ ହଜାର ହଜାର ଲୋକ ଅଛନ୍ତି, ସେମାନେ ଆମକୁ ହିଁ ଦେଖୁଛନ୍ତି ଏମାନେ କେମିତି କାଇକିଂ କରୁଛନ୍ତି। समय दे ना, मैंने ताली बजाया, तू दे ना। ଏ ତାଲି ବଜେଇଲି, ଦଉନ ପଇସା ଦଉନ। ଏ ଭିକ ମଗାଡ଼ା, ଇଏ କ'ଣ ପଇସା ଦଉ? Roast roast. ଏ ବୋର ହେଇଗଲ ସବୁ, ଯିବା।
ମୁଁ ଓଲି ପକଉଛି, ପେଲି ଦଉଛି। ହଁ, ସତରେ।
ପଳଉ ପଳଉ କି?
ମୁଁ ପଳେଇ, ମୁଁ ପଳେଇ।
ଶୁଣ, ବଢିଆ ବଢିଆ ଆଇଡ଼ିଆ ଦେବି।
କ'ଣ ଆଇଡ଼ିଆ?
ସେଇଟା 500।
ଏ ସୁତୁଲ ଦିରେ ବାଇଁ ଦେ, ଚାରି ଜଣ ଯାଏ ମାରିବେ।
ହଁ, ଆମେ ରାଇଟ୍ ମାରୁ, ତମେ ଲେଫ୍ଟ ମାରିବ। ଅଲରାଇଟ୍ ଗାଇସ୍, ଯେତିକି ବୁଲିବାର ଥିଲା ବୁଲିଦେଲୁ, ପାଣି ଭିତରେ ମଜା ଆସିଗଲା। ଏବେ ଲାଗୁଛି ପୁରା ହାଲିଆ ପୁରା, ଦେଖିପାରୁଥିବେ ସାର୍ଟ ଫାର୍ଟ ସବୁ ଓଦା ପାଣି ଦ୍ୱାରା। ପିଙ୍କି ଦେଖନ୍ତୁ କେମିତି ବସିଛି।
ଆଜ୍ଞା, ଆପଣ କ'ଣ କହିବେ ଆଜ୍ଞା, ମତେ ଏତେ ଜୋର ସେ ଭୋକ ହଉଛି, ମତେ ଖାଲି ଏଇଟାରେ କାଇକିଂ ଫାଇକିଂ କାଇକିଂ ଫାଇକିଂ କରୁଛନ୍ତି, ମତେ ଭୋକ ହଉଛି, ମୁଁ ଘରୁ ଯିବି।
ଇଏ ଘରୁ ଯାଇ କହୁଛି, ଆଉ ପାଣି ଭିତରେ ରଖା ହେଇଛି।
ଦେଖନ୍ତୁ କାଇଁ ପୁଣି ଛିଡ଼ା ହେଇଛି।
ହଁ, ଏଇଠି ରିଲ୍ କି ଛିଡ଼ା ହେଇରେ ଦେଖନ୍ତୁ ଆଜ୍ଞା, ଏମିତି କେହି ବି ଟ୍ରାଏ କରିବେନି, ପଡ଼ିଯିବ ତି, ପଡ଼ିଗଲେ ଦେଖେ, ପଡ଼ିଗଲେ ମୁଁ ଦାୟୀ ନାହିଁ ହେଲା, ଭିଡ଼ିଓରେ ପ୍ରୁଫ୍ ଅଛି। ହଁ। तो समय जी, कैसे लगा राइड करके, बताओ।
बहुत अच्छा लगा।
बहुत अच्छा लगा। ଆକ୍ଚୁଆଲି ଗାଇସ୍, ହେଇଥିଲା କ'ଣ ଅଧଘଣ୍ଟା ରାଇଡ୍, ଆମେ ଦେଢ଼ ଘଣ୍ଟା କଲୁ। ଆମେ ଜାଣିନୁ, ସେମାନେ ବି ଡାକୁନାହାନ୍ତି, ଆମେ ବୁଲୁଛୁ ବୁଲୁଛୁ ଭିତରେ ବୁଲୁଛୁ ଉତ୍ପାତ ହେଇକି।
200 रुपये दे के 2000 वसूल किए।
ହଁ, କଲା କଲା ତମେ ଖାଇବଟି କଲା ବରଫ। ସୋ ଫାଇନାଲି ଗାଇସ୍, କାଇକିଂ ସରିଲା ପରେ ଏବେ ବାହାରୁ ଆସିଲୁ। ଏବେ ସମସ୍ତେ ଗୋଟେ ଗୋଟେ କୋଲା ଏନ୍ଜୟ କରୁଛୁ। ସମୟ ବି କୋଲା। ତମର କ'ଣ ମିକ୍ସ? ସିଏ କୁଆଡ଼େ ଗଲା ପିଙ୍କି?